ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ବର୍ଷ 2026ର ପ୍ରଥମ ତଥା ସବୁଠାରୁ ପ୍ରଭାବଶାଳୀ ମହାଜାଗତିକ ଘଟଣା ଭାବରେ ଆସୁଥିବା ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ ଏକ ବିରଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ଖଗ୍ରାସ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ହିନ୍ଦୁ ପଞ୍ଚାଙ୍ଗ ଏବଂ ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନଟି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା ତଥା ଦୋଳ ପୂର୍ଣ୍ଣିମା ସହିତ ସମକାଳୀନ ହେଉଥିବାରୁ ଏହାର ଧାର୍ମିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଜ୍ୟୋତିଷୀୟ ଗୁରୁତ୍ୱ ଅନେକ ଗୁଣ ବୃଦ୍ଧି ପାଇଛି। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ସମ୍ପୂର୍ଣ୍ଣ ଛାଇ ଚନ୍ଦ୍ର ଉପରେ ପଡ଼ିବା କାରଣରୁ ଚନ୍ଦ୍ରମା ଏକ ଗଭୀର ଲାଲ ବା ତାମ୍ରବର୍ଣ୍ଣ ଧାରଣ କରିଥାଏ, ଯାହାକୁ ବୈଜ୍ଞାନିକ ଭାଷାରେ ବ୍ଲଡ୍ ମୁନ୍ ବୋଲି କୁହାଯାଏ। ଆଜି ଆମେ ଏହି ବିସ୍ତୃତ ଭିଡ଼ିଓରେ ଗ୍ରହଣର ନିର୍ଦ୍ଦିଷ୍ଟ ସମୟସୂଚୀ, ଭାରତ ତଥା ଓଡ଼ିଶାରେ ଏହାର ଦୃଶ୍ୟମାନତା, ଦ୍ୱାଦଶ ରାଶି ଉପରେ ଏହାର ବ୍ୟାପକ ପ୍ରଭାବ, ଶ୍ରୀମନ୍ଦିରର ନୀତିକାନ୍ତିରେ ହେବାକୁ ଥିବା ପରିବର୍ତ୍ତନ, ସୂତକ କାଳର ନିୟମ ଏବଂ ବିଶେଷ କରି ଗର୍ଭବତୀ ମହିଳା, ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ ନିର୍ଦ୍ଧାରିତ ସତର୍କତା ଉପରେ ଗଭୀର ବିଶ୍ଳେଷଣ କରିବା। ବନ୍ଧୁଗଣ, ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ନିଜର କକ୍ଷପଥରେ ଘୂର୍ଣ୍ଣନ କରୁ କରୁ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଏବଂ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟକୁ ଆସିଯାଏ, ସେତେବେଳେ ପୃଥିବୀର ବିଶାଳକାୟ ଛାୟା ଚନ୍ଦ୍ରପୃଷ୍ଠରେ ପଡ଼ି ଚନ୍ଦ୍ରଗ୍ରହଣ ସୃଷ୍ଟି ହୋଇଥାଏ। ପୃଥିବୀ ଛାୟାର ଦୁଇଟି ମୁଖ୍ୟ ଅଂଶ ଥାଏ, ଏକ ଗାଢ଼ କେନ୍ଦ୍ରୀୟ ଅଂଶ ଯାହାକୁ ଉମ୍ବ୍ରା କୁହାଯାଏ ଏବଂ ଏକ ହାଲୁକା ବାହ୍ୟ ଅଂଶ ଯାହାକୁ ପେନୁମ୍ବ୍ରା କୁହାଯାଏ। ମାର୍ଚ୍ଚ 3, 2026ରେ ହେବାକୁ ଥିବା ଏହି ଗ୍ରହଣ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅଟେ, କାରଣ ଏହି ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପୃଥିବୀର ଉମ୍ବ୍ରା ମଧ୍ୟରେ ପ୍ରବେଶ କରିବେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପରିବର୍ତ୍ତେ ଏକ ଲାଲ କିମ୍ବା କମଳା ରଙ୍ଗ ଧାରଣ କରେ। ଏହାର ବୈଜ୍ଞାନିକ କାରଣ ହେଉଛି, ପୃଥିବୀର ବାୟୁମଣ୍ଡଳ ଦେଇ ସୂର୍ଯ୍ୟକିରଣ ଗଲାବେଳେ ଅନ୍ୟ ସମସ୍ତ ରଙ୍ଗ ଯେପରିକି ନୀଳ, ସବୁଜ ବିଚ୍ଛୁରିତ ହୋଇଯାଏ, କିନ୍ତୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ରଙ୍ଗ ବାୟୁମଣ୍ଡଳକୁ ଭେଦ କରି ଚନ୍ଦ୍ରପୃଷ୍ଠ ଉପରେ ପଡ଼ିଥାଏ, ଯାହାଫଳରେ ଚନ୍ଦ୍ର ବ୍ଲଡ୍ ମୁନ୍ ରୂପେ ଦୃଶ୍ୟମାନ ହୁଏ। ବିଶ୍ୱବ୍ୟାପୀ ଏହାର ପ୍ରଭାବ ଆମେରିକା, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏବଂ ପୂର୍ବ ଏସିଆର ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବାକୁ ଥିବାବେଳେ ୟୁରୋପ ଏବଂ ଆଫ୍ରିକାରେ ଏହା ଦୃଶ୍ୟମାନ ହେବ ନାହିଁ। ପେନୁମ୍ବ୍ରାଲ ବା ଉପଛାୟା ଗ୍ରହଣ ଆରମ୍ଭ ହେବ ଦିବା 2ଟା 14 ମିନିଟରୁ 2ଟା 16 ମିନିଟ। ଚନ୍ଦ୍ର ପୃଥିବୀର ହାଲୁକା ଛାୟା ମଧ୍ୟରେ ପ୍ରବେଶ କରେ। ଏହାର ପ୍ରଭାବ ଖାଲି ଆଖିକୁ ସ୍ପଷ୍ଟ ଜଣାପଡ଼େ ନାହିଁ। ଆଂଶିକ ଗ୍ରହଣ ଆରମ୍ଭ ହେବ ଅପରାହ୍ନ 3ଟା 20 ମିନିଟରୁ 3ଟା 21 ମିନିଟ। ଚନ୍ଦ୍ର ପୃଥିବୀର ଗାଢ଼ ଛାୟା ମଧ୍ୟରେ ପ୍ରବେଶ କରିବା ଆରମ୍ଭ କରିବେ। ଏଠାରୁ ଗ୍ରହଣର ସ୍ପର୍ଶ ବୋଲି ଧରାଯାଏ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଅପରାହ୍ନ 4ଟା 34 ମିନିଟରୁ 4ଟା 35 ମିନିଟ। ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପୃଥିବୀର ଗାଢ଼ ଛାୟା ମଧ୍ୟରେ ଲୁଚିଯିବେ ଏବଂ ବ୍ଲଡ୍ ମୁନ୍ ପ୍ରକ୍ରିୟା ଆରମ୍ଭ ହେବ। ଗ୍ରହଣର ସର୍ବୋଚ୍ଚ ସ୍ଥିତି ରହିଛି ଅପରାହ୍ନ 5ଟା 3 ମିନିଟରୁ 5ଟା 4 ମିନିଟ। ଗ୍ରହଣ ତାର ଶୀର୍ଷ ସ୍ତରରେ ପହଞ୍ଚେ, ଯେଉଁଠି ଚନ୍ଦ୍ର ସବୁଠାରୁ ଗାଢ଼ ରଙ୍ଗ ଦେଖାଯାଏ। ପୂର୍ଣ୍ଣ ଗ୍ରହଣ ସମାପ୍ତ ହେବ ଅପରାହ୍ନ 5ଟା 32 ମିନିଟରୁ 5ଟା 33 ମିନିଟ। ଚନ୍ଦ୍ର ପୃଥିବୀର ଉମ୍ବ୍ରାର ମଧ୍ୟଭାଗରୁ ବାହାରିବା ଆରମ୍ଭ କରେ। ଆଂଶିକ ଗ୍ରହଣ ସମାପ୍ତ ହେବ ସନ୍ଧ୍ୟା 6ଟା 46 ମିନିଟରୁ 6ଟା 47 ମିନିଟ। ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଗାଢ଼ ଛାୟାରୁ ମୁକୁଳିଯିବେ। ଏହାକୁ ଗ୍ରହଣର ମୋକ୍ଷ ବୋଲି ବିବେଚନା କରାଯାଏ। ପେନୁମ୍ବ୍ରାଲ ଗ୍ରହଣ ସମାପ୍ତ ହେଉଛି ରାତି 7ଟା 52 ମିନିଟରୁ 7ଟା 53 ମିନିଟ। ପୃଥିବୀର ହାଲୁକା ଛାୟାରୁ ଚନ୍ଦ୍ର ମୁକ୍ତ ହୁଏ ଏବଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୁଏ। ବନ୍ଧୁଗଣ, ଭୌଗୋଳିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କଲେ ସ୍ପଷ୍ଟ ହୁଏ ଯେ ଭାରତରେ ଏହି ଗ୍ରହଣଟି ଦିବା ସମୟରେ ସଂଘଟିତ ହେଉଥିବାରୁ ଏହାର ପ୍ରାରମ୍ଭିକ ତଥା ପୂର୍ଣ୍ଣ ପର୍ଯ୍ୟାୟଗୁଡ଼ିକ, ଅର୍ଥାତ୍ ଅପରାହ୍ନ 3ଟା 20ରୁ 5ଟା 33 ମଧ୍ୟରେ ହେଉଥିବା ପ୍ରକ୍ରିୟା ଦେଶରୁ ଦୃଶ୍ୟମାନ ହେବ ନାହିଁ, କାରଣ ସେହି ସମୟରେ ଚନ୍ଦ୍ର ଦିଗବଳୟ ତଳେ ଥିବେ। କେବଳ ଚନ୍ଦ୍ରୋଦୟ ସମୟରେ ହିଁ ଏହି ଗ୍ରହଣର ଅନ୍ତିମ ପର୍ଯ୍ୟାୟ ଭାରତରେ ଦେଖାଯିବ। ଭାରତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଯେପରିକି ଆସାମ, ଅରୁଣାଚଳ ପ୍ରଦେଶ, ମିଜୋରାମ ଏବଂ ପଶ୍ଚିମବଙ୍ଗରେ ଏହା ସର୍ବପ୍ରଥମେ ଦୃଶ୍ୟମାନ ହେବ। ସମଗ୍ର ଭାରତ ପାଇଁ ଚନ୍ଦ୍ରୋଦୟର ହାରାହାରି ସମୟ ରହିଛି ସନ୍ଧ୍ୟା 6ଟା 26 ମିନିଟ। ଯେହେତୁ ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47 ମିନିଟରେ ଶେଷ ହେବ, ତେଣୁ ଭାରତୀୟମାନେ ମାତ୍ର 20ରୁ 25 ମିନିଟ୍ ପାଇଁ ଏକ ଗ୍ରସ୍ତ ଚନ୍ଦ୍ରକୁ, ଅର୍ଥାତ୍ କିଛି ଅଂଶ କଳା ପଡ଼ୁଥିବା ଚନ୍ଦ୍ର ଦେଖିବାକୁ ପାଇବେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଶ୍ରୀକ୍ଷେତ୍ର ପୁରୀ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପାଣିପାଗ ଏବଂ ମହାକାଶ ବିଜ୍ଞାନ ରିପୋର୍ଟ ଅନୁଯାୟୀ ଏଠାରେ ଚନ୍ଦ୍ରୋଦୟ ସମୟ ପ୍ରାୟ ସନ୍ଧ୍ୟା 5ଟା 50ରୁ 5ଟା 55 ମଧ୍ୟରେ ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାବାସୀ ଚନ୍ଦ୍ରୋଦୟ କ୍ଷଣି ହିଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଖଣ୍ଡଗ୍ରାସ ବା ଆଂଶିକ ଚନ୍ଦ୍ରଗ୍ରହଣର ଦୃଶ୍ୟ ଉପଭୋଗ କରିପାରିବେ ଏବଂ ଏହି ଅବସ୍ଥା ସନ୍ଧ୍ୟା 6ଟା 47ରେ ମୋକ୍ଷ ହେବା ପର୍ଯ୍ୟନ୍ତ ବଳବତ୍ତର ରହିବ। ସୂର୍ଯ୍ୟଗ୍ରହଣ ବିପରୀତ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା ସମ୍ପୂର୍ଣ୍ଣ ନିରାପଦ ଅଟେ ଏବଂ ଏଥିପାଇଁ କୌଣସି ସ୍ୱତନ୍ତ୍ର ଉପକରଣ ଆବଶ୍ୟକତା ନାହିଁ। ସମୁଦ୍ର ମନ୍ଥନ କାହାଣୀରେ ଏହାର ଉତ୍ପତ୍ତି ଲୁଚି ରହିଛି। ଅମୃତ ବଣ୍ଟନ ସମୟରେ ଯେତେବେଳେ ଶୋଭାନୁ ନାମକ ଅସୁର ଛଦ୍ମବେଶରେ ଅମୃତ ପାନ କରୁଥିଲା, ସୂର୍ଯ୍ୟ ଏବଂ ଚନ୍ଦ୍ର ତାହାଙ୍କୁ ଚିହ୍ନିପାରି ଭଗବାନ ବିଷ୍ଣୁଙ୍କୁ ଅବଗତ କରାଇଥିଲେ। କ୍ରୋଧିତ ହୋଇ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ଅସୁରର ମୁଣ୍ଡ ଛିନ୍ନ କରିଦେଲେ। ମାତ୍ର ଅମୃତ ପାନ କରିସାରିଥିବାରୁ ସେ ମୃତ୍ୟୁବରଣ କଲା ନାହିଁ। ତାହାର ମୁଣ୍ଡ ରାହୁ ଏବଂ କବନ୍ଧ ଶରୀର ଅର୍ଥାତ୍ କେତୁ ନାମରେ ନବଗ୍ରହ ମଣ୍ଡଳରେ ସ୍ଥାନ ପାଇଲା। ପୁରାଣ ଅନୁସାରେ ସେହି ଶତ୍ରୁତା କାରଣରୁ ରାହୁ ଏବଂ କେତୁ ସମୟ ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଗ୍ରାସ କରନ୍ତି, ଯାହାଦ୍ୱାରା ଚନ୍ଦ୍ରଗ୍ରହଣ ସୃଷ୍ଟି ହୁଏ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ରାହୁ ଏବଂ କେତୁଙ୍କୁ ଛାୟା ଗ୍ରହ ବୋଲି କୁହାଯାଏ, ଯେଉଁଠାରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ କକ୍ଷପଥ ପରସ୍ପରକୁ ଛେଦନ କରନ୍ତି। ମାର୍ଚ୍ଚ 3ର ଏହି ଚନ୍ଦ୍ରଗ୍ରହଣ ସିଂହ ରାଶିରେ କେତୁ ଗ୍ରହଙ୍କ ସଂଯୋଗରେ ସଂଘଟିତ ହେଉଛି। ଚନ୍ଦ୍ର ମନ ଏବଂ ଆବେଗର କାରକ ହୋଇଥିବା ବେଳେ କେତୁ ମୋକ୍ଷ, ଆଧ୍ୟାତ୍ମିକତା ଏବଂ ବୈରାଗ୍ୟର ପ୍ରତୀକ ଅଟନ୍ତି। ତେଣୁ ଏହି ଗ୍ରହଣ ସମୟରେ ମାନବ ସମାଜ ମଧ୍ୟରେ ଏକ ଅଭ୍ୟନ୍ତରୀଣ ଭାବନାତ୍ମକ ପରିବର୍ତ୍ତନ, ସମ୍ପର୍କର ପୁନଃମୂଲ୍ୟାୟନ ଏବଂ କର୍ମିକ ଚକ୍ରରୁ ମୁକ୍ତି ପାଇଁ ଏକ ଦୃଢ଼ ଇଚ୍ଛାଶକ୍ତି ଜାଗ୍ରତ ହେବାର ଜ୍ୟୋତିଷୀୟ ଆକଳନ କରାଯାଇଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗ୍ରହଣର ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପ୍ରକୃତିର ଉର୍ଜା ଚକ୍ରରେ କିଛି ନକାରାତ୍ମକ ଏବଂ ଅପବିତ୍ର ଶକ୍ତି ସକ୍ରିୟ ହୋଇଉଠନ୍ତି, ଯାହାକୁ ସୂତକ କାଳ ବା ଔଶୌଚ କାଳ କୁହାଯାଏ। ଏହି ସମୟରେ ଦୈନନ୍ଦିନ ଶୁଭ କାର୍ଯ୍ୟ, ଦେବପୂଜା ଏବଂ ଭୋଜନ ଗ୍ରହଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ଚନ୍ଦ୍ରଗ୍ରହଣ ପାଇଁ ସୂତକ କାଳ ଗ୍ରହଣ ସ୍ପର୍ଶର ଠିକ୍ 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଆରମ୍ଭ ହୋଇଥାଏ। ଗ୍ରହଣ ସ୍ପର୍ଶର ପ୍ରକୃତ ସମୟ ଅପରାହ୍ନ 3ଟା 20 ମିନିଟ୍ ହୋଇଥିବାରୁ ଭାରତୀୟ ଅନୁସାରେ ସୂତକ କାଳ ମାର୍ଚ୍ଚ 3 ତାରିଖ ସକାଳ 9ଟା 39ରୁ ଆରମ୍ଭ ହେବ ବୋଲି ଅଧିକାଂଶ ପଞ୍ଚାଙ୍ଗରେ ଉଲ୍ଲେଖ ରହିଛି। କିନ୍ତୁ ଓଡ଼ିଶାର ସ୍ଥାନୀୟ ପଞ୍ଜିକା ଏବଂ ପୁରୀ ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପଣ୍ଡିତ ସଭାର ଗଣନା ଅନୁଯାୟୀ ଓଡ଼ିଶାରେ ଘାତ କାଳ ବା ହାଣ୍ଡିଛାଡ଼ର ନିୟମ ସକାଳ 6ଟା 20 ମିନିଟରୁ ଆରମ୍ଭ ହୋଇଯିବ। ଏହାର ଅର୍ଥ ହେଉଛି ସକାଳ 6ଟା 20 ପୂର୍ବରୁ ହିଁ ସମସ୍ତ ପାକକର୍ମ ଏବଂ ଅନ୍ନ ଭୋଜନ ସମାପ୍ତ କରିନେବା ଉଚିତ। ଏହାପରେ ଦେବତାଙ୍କ ନୀତିକାନ୍ତି, ପୂଜାପାଠ ଏବଂ ନୂତନ କାର୍ଯ୍ୟର ଶୁଭାରମ୍ଭକୁ ନିଷିଦ୍ଧ ଘୋଷଣା କରାଯାଏ। ଗ୍ରହଣର ସମ୍ପୂର୍ଣ୍ଣ ମୋକ୍ଷ ସନ୍ଧ୍ୟା 6ଟା 47 ମିନିଟରେ ହେବା ପରେ ସୂତକ କାଳ ସମାପ୍ତ ହେବ ଏବଂ ଏହାପରେ ଗୃହ ପରିଷ୍କାର କରି ନୂତନ ଭୋଜନ ପ୍ରସ୍ତୁତ କରାଯାଇପାରିବ। ସୂତକ କାଳ ସମୟରେ ଖାଦ୍ୟ ଖାଇବାକୁ ବାରଣ କରିବାର ଏକ ବୈଜ୍ଞାନିକ ତଥା ଆୟୁର୍ବେଦିକ କାରଣ ମଧ୍ୟ ରହିଛି। ଏହି ସମୟରେ ସୂର୍ଯ୍ୟ କିରଣର ଅଭାବ ଯୋଗୁଁ ବାୟୁମଣ୍ଡଳରେ ଜୀବାଣୁ ଏବଂ କ୍ଷତିକାରକ ବ୍ୟାକ୍ଟେରିଆଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ, ଯାହା ରନ୍ଧା ଖାଦ୍ୟକୁ ଦୂଷିତ କରିଦିଏ। ଅଧିକତଃ ଏହି ସମୟରେ ଶରୀରରେ ମେଟାବୋଲିଜିୟମ ପ୍ରକ୍ରିୟା ଧୀର ହୋଇଯାଏ, ଯାହାଫଳରେ ଖାଦ୍ୟ ହଜମ ହେବାରେ ସମସ୍ୟା ଉପୁଜେ। ଏଣୁ ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ ଏହି ଉପବାସ ନିୟମ ପାଳନ କରାଯାଏ। ବନ୍ଧୁଗଣ, ଗର୍ଭବତୀ ମହିଳାମାନଙ୍କ ପାଇଁ ବିଶେଷ ସତର୍କତା ରହିଛି। ବିଜ୍ଞାନ ଏବଂ ପାରମ୍ପରିକ ଆଚରଣ ବିଧି ଗ୍ରହଣକୁ ନେଇ ସବୁଠାରୁ ଅଧିକ ଭୟ ଏବଂ ଚିନ୍ତା ଗର୍ଭବତୀ ମହିଳାମାନଙ୍କ ମନରେ ସୃଷ୍ଟି ହୋଇଥାଏ। ଆମର ସାମାଜିକ ପରମ୍ପରାରେ ବିଶ୍ୱାସ କରାଯାଏ ଯେ ଗ୍ରହଣର ନକାରାତ୍ମକ ଛାୟା ଗର୍ଭସ୍ଥ ଶିଶୁର ବିକାଶ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଯଦିଓ ଆଧୁନିକ ଚିକିତ୍ସା ବିଜ୍ଞାନ ଦୃଢ଼ୋକ୍ତି ସହ କହେ ଯେ ଚନ୍ଦ୍ରଗ୍ରହଣ ଏକ ସାଧାରଣ ଆଲୋକ ଏବଂ ଛାୟାର ଖେଳ ଏବଂ ଏହାଦ୍ୱାରା କୌଣସି ହାନିକାରକ କିରଣ ନିର୍ଗତ ହୁଏ ନାହିଁ, ଯାହା ଶିଶୁର କ୍ଷତି କରିପାରିବ, ତଥାପି ଗର୍ଭବତୀ ମହିଳାମାନଙ୍କ ମାନସିକ ସୁସ୍ଥତା ଏବଂ ପରିବାରର ଶାନ୍ତି ନିମନ୍ତେ ପାରମ୍ପରିକ ନିୟମଗୁଡ଼ିକୁ ପାଳନ କରିବାରେ କୌଣସି କ୍ଷତି ନାହିଁ। ବନ୍ଧୁଗଣ, ଯେବେ 9 ଘଣ୍ଟିଆ ଉପବାସ ନିୟମ ଲାଗୁ ହୁଏ, ତାହା ବୟସ୍କ ବ୍ୟକ୍ତି, ରୋଗରେ ପୀଡ଼ିତ ଅସୁସ୍ଥ ଲୋକ ଏବଂ ଛୋଟ ପିଲାମାନଙ୍କ କ୍ଷେତ୍ରରେ କୋହଳ କରାଯାଇଛି, କାରଣ ଦୀର୍ଘ ସମୟ ଧରି ନିର୍ଜଳ ଉପବାସ ସେମାନଙ୍କ ଶରୀର ଉପରେ ଗୁରୁତର ପ୍ରଭାବ ପକାଇପାରେ। ଅନୁସନ୍ଧାନ ଅନୁଯାୟୀ ଏହି ବର୍ଗର ବ୍ୟକ୍ତିମାନଙ୍କ ପାଇଁ ସୂତକର କଟକଣା ଅପରାହ୍ନ 3ଟା 28 ମିନିଟରୁ ଆରମ୍ଭ ହେବ ବୋଲି ଗ୍ରହଣ କରାଯାଏ। ସେମାନେ ନିଜ ଆବଶ୍ୟକତା ଅନୁସାରେ ଔଷଧ ସେବନ କରିପାରିବେ କିମ୍ବା ହାଲୁକା ଖାଦ୍ୟ ଯେପରିକି ଫଳମୂଳ ବା କ୍ଷୀର ଗ୍ରହଣ କରିପାରିବେ। ତେବେ ଏକ ସତର୍କମୂଳକ ପଦକ୍ଷେପ ସ୍ୱରୂପ ରହିଛି, ଗ୍ରହଣ ପୂର୍ବରୁ ସେମାନେ ଗ୍ରହଣ କରିବାକୁ ଥିବା ଖାଦ୍ୟ କିମ୍ବା ପିଇବା ପାଣିରେ ପବିତ୍ର ତୁଳସୀ ପତ୍ର କିମ୍ବା କୁଶ ଘାସ ପକାଇ ରଖିବା ଉଚିତ। ତୁଳସୀ ପତ୍ରରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଖାଦ୍ୟକୁ ଦୂଷିତ ରଶ୍ମିରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ପିଲାମାନଙ୍କୁ ବିନା କାରଣରେ ଘରୁ ବାହାରକୁ ଯିବାକୁ ବାରଣ କରିବା ମଧ୍ୟ ନିରାପଦ ଅଟେ। ମାର୍ଚ୍ଚ 3ର ଏହି ଚନ୍ଦ୍ରଗ୍ରହଣ ସମୟରେ ପ୍ରତ୍ୟେକ ସାଧାରଣ ମଣିଷ ନିଜ ଜୀବନଶୈଳୀରେ କିଛି ନିର୍ଦ୍ଦିଷ୍ଟ ଅନୁଶାସନ ପାଳନ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଶାରୀରିକ ଓ ମାନସିକ ସମସ୍ୟାରୁ ମୁକ୍ତି ମିଳିପାରେ। ଆସନ୍ତୁ ଏବେ ଜାଣିବା କ'ଣ କରିବେ ନାହିଁ। ସୂତକ କାଳ ଆରମ୍ଭ ହେବା କ୍ଷଣି କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ, ଯେପରିକି ବ୍ୟବସାୟିକ ଚୁକ୍ତି କିମ୍ବା ଗୃହ ପ୍ରବେଶ ଆଦି କରନ୍ତୁ ନାହିଁ। ଗ୍ରହଣ ସମୟରେ କରାଯାଇଥିବା ଶୁଭ କାର୍ଯ୍ୟ କଦାପି ସଫଳ ହୁଏ ନାହିଁ ବୋଲି ବୈଦିକ ମତ ରହିଛି। ଖାଦ୍ୟ ରାନ୍ଧିବା ବା ଭୋଜନ କରିବା ସମ୍ପୂର୍ଣ୍ଣ ଭାବରେ ବର୍ଜନ କରନ୍ତୁ, କାରଣ ଏହା ହଜମ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି କରେ। ଘରେ ଥିବା ଦେବତାଙ୍କ ମୂର୍ତ୍ତି, ପୂଜା ସ୍ଥାନ କିମ୍ବା ତୁଳସୀ ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ଏହି ସମୟରେ ଯାତ୍ରା କରିବା, ନିଦ୍ରା ଯିବା, ବାଦ ବିବାଦ କରିବା ବା କ୍ରୋଧ ପ୍ରକାଶ କରିବା ଅନୁଚିତ। ମନକୁ ଯେତେ ଶାନ୍ତ ରଖିବେ ସେତେ ଭଲ। ଗ୍ରହଣର ସୂତକ ଲାଗିବା ପୂର୍ବରୁ ଘରେ ପ୍ରସ୍ତୁତ ଥିବା ଖାଦ୍ୟ ଦ୍ରବ୍ୟ ଯେପରିକି ଆଚାର, ଶୁଖିଲା ଖାଦ୍ୟ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ପିଇବା ପାଣିରେ ତୁଳସୀ ପତ୍ର କିମ୍ବା କୁଶ ଘାସ ପକାଇ ଦିଅନ୍ତୁ। ଏହା ଖାଦ୍ୟକୁ ଦୂଷିତ ହେବାରୁ ରକ୍ଷା କରିଥାଏ ଏବଂ ଏହାର ପବିତ୍ରତା ବଜାୟ ରଖେ। ଗ୍ରହଣ ଅବଧିରେ ଧ୍ୟାନ, ମନ୍ତ୍ର ଜପ ଏବଂ ନିଜ ଆତ୍ମାର ଶୁଦ୍ଧିକରଣ ପାଇଁ ଉପଯୋଗ କରନ୍ତୁ। ବିଶ୍ୱାସ କରାଯାଏ ଯେ ଗ୍ରହଣ ସମୟରେ କରାଯାଇଥିବା ଗୋଟିଏ ଜପ ସାଧାରଣ ଦିନର 1000 ଗୁଣ ଜପ ସହିତ ସମାନ ଅଟେ। ବନ୍ଧୁଗଣ, ଦୋଳ ପୂର୍ଣ୍ଣିମା ଉତ୍ସବ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନୀତିକାନ୍ତିରେ ବ୍ୟାପକ ପରିବର୍ତ୍ତନ। 2026 ମସିହାରେ ସଂଗଠିତ ହେଉଥିବା ଏହି ଚନ୍ଦ୍ରଗ୍ରହଣର ସବୁଠାରୁ ଆକର୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହାର ଦୋଳ ପୂର୍ଣ୍ଣିମା ତିଥି ସହିତ ସିଧାସଳଖ ସଂଯୋଗ। ଓଡ଼ିଶାରେ ତଥା ବିଶେଷ କରି ଶ୍ରୀକ୍ଷେତ୍ର ପୁରୀରେ ଦୋଳ ପୂର୍ଣ୍ଣିମା ବା ବସନ୍ତ ଉତ୍ସବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ ପ୍ରମୁଖ ପର୍ବ ଭାବରେ ପାଳିତ ହୋଇଥାଏ, ଯେଉଁଠାରେ ରାଧାକୃଷ୍ଣଙ୍କ ପ୍ରେମର ପ୍ରତୀକ ସ୍ୱରୂପ ବିମାନରେ ଠାକୁରଙ୍କୁ ବୁଲାଯାଏ। ମାତ୍ର ଗ୍ରହଣ ପଡ଼ୁଥିବା କାରଣରୁ ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ଏବଂ ପର୍ବପର୍ବାଣୀ ପାଳନରେ ବ୍ୟାପକ ସଂଶୋଧନ କରାଯିବାର ପରମ୍ପରା ରହିଛି। ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ ଗ୍ରହଣ ଥିବା ଦିନ ଅର୍ଥାତ୍ ମାର୍ଚ୍ଚ 3 ତାରିଖରେ ମନ୍ଦିରର ଦ୍ୱାର ଅତି ପ୍ରତ୍ୟୁଷରୁ ଖୋଲାଯିବ। ରିପୋର୍ଟ ସୂଚାଉଛି ଯେ ଭୋର 2ଟା ସମୟରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବ। ଏହାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ସମ୍ପନ୍ନ କରାଯାଇ ଦୈନନ୍ଦିନ ପୂଜାପାଠ ଶୀଘ୍ର ଆରମ୍ଭ କରାଯିବ। ମୁକ୍ତି ମଣ୍ଡପର ପାଞ୍ଜି ଅନୁଯାୟୀ ସକାଳ 6ଟା 20 ମିନିଟ୍ ପୂର୍ବରୁ ହିଁ ସମସ୍ତ ପ୍ରକାର ପାକକର୍ମ ବନ୍ଦ କରାଯିବ ଏବଂ ମହାପ୍ରସାଦ ପ୍ରସ୍ତୁତି ସ୍ଥଗିତ ରହିବ। ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଅର୍ଥାତ୍ ଅପରାହ୍ନ 3ଟା 20ରେ ଦୋଳ ଉତ୍ସବର କିଛି ନିର୍ଦ୍ଦିଷ୍ଟ ନୀତି ଆରମ୍ଭ ହେବାର ଏକ ସ୍ୱତନ୍ତ୍ର ଜଗନ୍ନାଥ ସଂସ୍କୃତି ରହିଛି, ଯାହା ଭାରତର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ସନ୍ଧ୍ୟାରେ ଗ୍ରହଣର ସମ୍ପୂର୍ଣ୍ଣ ମୋକ୍ଷ ହେବା ପରେ ମହାପ୍ରଭୁଙ୍କର ବିଶେଷ ଗ୍ରହଣ ମହାସ୍ନାନ ଏବଂ ପବିତ୍ରକରଣ ନୀତି ସମ୍ପନ୍ନ କରାଯିବ। ତାପରେ ପୁନର୍ବାର ନୂତନ ବେଶ, ଆଳତୀ ଏବଂ ବିଶେଷ ଗ୍ରହଣ ଭୋଗ ଲାଗି କରାଯିବ। ମାର୍ଚ୍ଚ 3, 2026ର ଏହି ଗ୍ରହଣଟି ସିଂହ ରାଶି ଏବଂ ଶୁକ୍ରଙ୍କ ଦ୍ୱାରା ପରିଚାଳିତ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ସଂଗଠିତ ହେଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶି ନେତୃତ୍ୱ କ୍ଷମତା ଏବଂ ଅହଙ୍କାରକୁ ପ୍ରତିନିଧିତ୍ୱ କରେ ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ପ୍ରେମ, ସମ୍ପର୍କ, ବିଳାସ ଏବଂ ଆରାମର ସୂଚକ ଅଟେ। ଏଣୁ ଏହି ଗ୍ରହଣ ବ୍ୟକ୍ତିଗତ ସମ୍ପର୍କ, ଅହଙ୍କାର ଜନିତ ସଂଘର୍ଷ ଏବଂ କର୍ମିକ ବନ୍ଧନକୁ ବହୁଳ ମାତ୍ରାରେ ପ୍ରଭାବିତ କରିବ। ବିଶେଷ କରି ସିଂହ ରାଶିର ଲୋକମାନେ ସର୍ବାଧିକ ପ୍ରଭାବିତ ହେବାକୁ ଥିବାବେଳେ ବୃଷ, କର୍କଟ ଏବଂ ଧନୁ ରାଶି ପାଇଁ ଏହା ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ଶୁଭ ଫଳଦାୟକ ହେବ। ଆସନ୍ତୁ ପ୍ରତ୍ୟେକ ରାଶି ଉପରେ ପଡ଼ିବାକୁ ଥିବା ସୂକ୍ଷ୍ମ ପ୍ରଭାବର ଏକ ବିସ୍ତୃତ ବିଶ୍ଳେଷଣ କରିବା। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଗ୍ରହଣ ସାମାନ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଚନ୍ଦ୍ର ଆପଣଙ୍କ ପଞ୍ଚମ ଭାବରେ ଗ୍ରହଣଗ୍ରସ୍ତ ହେଉଥିବାରୁ ଏହା ମାନସିକ ସ୍ତରରେ ଅସ୍ଥିରତା ଏବଂ ଭାବପ୍ରବଣତାର ଝଡ଼ ସୃଷ୍ଟି କରିପାରେ। ପ୍ରେମ ସମ୍ପର୍କ, ସୃଜନଶୀଳତା ଏବଂ ସନ୍ତାନମାନଙ୍କ ଭବିଷ୍ୟତକୁ ନେଇ ଅଯଥା ଉତ୍କଣ୍ଠା ବୃଦ୍ଧି ହୋଇପାରେ। ଦ୍ୱିତୀୟରେ ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଅନୁକୂଳ ଏବଂ ଏକ ବଡ଼ ଅପଗ୍ରେଡ୍ ବା ପଦୋନ୍ନତି ନେଇ ଆସୁଛି। ଏହି ସମୟରେ ଆପଣଙ୍କ ଜୀବନରେ ହଠାତ୍ ଅନେକ ନୂତନ ଲାଭଦାୟକ ସୁଯୋଗ ମିଳିବାର ଦୃଢ଼ ସମ୍ଭାବନା ଅଛି, ବିଶେଷ କରି କର୍ମକ୍ଷେତ୍ରରେ। ତୃତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କର ତୃତୀୟ ଭାବରେ ଏହି ଗ୍ରହଣ ସଂଗଠିତ ହେଉଥିବାରୁ ଏହା ମୁଖ୍ୟତଃ ଆପଣଙ୍କ ଯୋଗାଯୋଗ ଶୈଳୀ, ପରାକ୍ରମ ଏବଂ ନିଷ୍ପତ୍ତି ନେବାର କ୍ଷମତା ଉପରେ ଗଭୀର ପ୍ରଭାବ ପକାଇବ। ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ଯାହାଫଳରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇପାରେ। ଚତୁର୍ଥରେ ରହିଛି କର୍କଟ ରାଶି। ଚନ୍ଦ୍ରମା କର୍କଟ ରାଶିର ଅଧିପତି ହୋଇଥିବାରୁ ଗ୍ରହଣର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ଏଥରର ଗ୍ରହ ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ପ୍ରମାଣିତ ହେବ। ଆପଣ ଏହି ସପ୍ତାହର ସବୁଠାରୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଅନ୍ୟତମ। ମୀନ ରାଶିରେ ଥିବା ଏକାଧିକ ଗ୍ରହଙ୍କ ଅନୁକୂଳ ଦୃଷ୍ଟି ଯୋଗୁଁ ଆପଣଙ୍କ ପାଇଁ ବିଭିନ୍ନ କ୍ଷେତ୍ରରୁ ନୂତନ ସୁଯୋଗ ଆସିବ। ଯଦି କୌଣସି ପୁରୁଣା ସମ୍ପର୍କ ବା ବ୍ୟକ୍ତି ପୁଣି ଥରେ ଆପଣଙ୍କ ଜୀବନକୁ ଫେରି ଆସନ୍ତି, ତେବେ ତରବରିଆ ନିଷ୍ପତ୍ତି ନ ନେଇ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପଞ୍ଚମରେ ରହିଛି ସିଂହ ରାଶି। ମାର୍ଚ୍ଚ 3ର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସିଂହ ରାଶିରେ ହିଁ ଘଟୁଥିବାରୁ ଆପଣଙ୍କ ପାଇଁ ଏହା ଏକ ଯୁଗାନ୍ତକାରୀ ସମୟ ଅଟେ। ଆପଣ ନିଜକୁ, ନିଜ ଶରୀରକୁ ଏବଂ ନିଜ ଆତ୍ମପରିଚୟକୁ ଏକ ନୂଆ ଦୃଷ୍ଟିକୋଣରୁ ଦେଖିବାକୁ ଆରମ୍ଭ କରିବେ। ମନ ଭିତରେ କେତୁଙ୍କ ଅବସ୍ଥାନ ଯୋଗୁଁ ନିଜ ଅହଙ୍କାର କ୍ଷୁଣ୍ଣ ହେଲା ଭଳି ପରିସ୍ଥିତି ଉପୁଜିପାରେ, ଯାହାଫଳରେ ନିକଟରେ ସମ୍ପର୍କରେ କିମ୍ବା ବୈବାହିକ ଜୀବନରେ ବିବାଦ ଦେଖାଦେଇପାରେ। ଆବେଗକୁ ନିୟନ୍ତ୍ରଣ ନ ରଖିଲେ ସମ୍ପର୍କ ଭାଙ୍ଗିବାର ମଧ୍ୟ ଭୟ ରହିଛି। ତେବେ ଅନ୍ୟପକ୍ଷରେ ବୃତ୍ତିଗତ କ୍ଷେତ୍ରରେ କିମ୍ବା କ୍ୟାରିୟରରେ ଆପଣଙ୍କୁ ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗ ମିଳିବ ଏବଂ ଆପଣଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ପାଇଁ ପରାମର୍ଶ ହେଉଛି, କୌଣସି ଜରୁରୀ ନିଷ୍ପତ୍ତି ନେବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ। ମହିଳାମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ଷଷ୍ଠରେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନର ଦ୍ୱାଦଶ ଭାବରେ ଏହି ଗ୍ରହଣର ପ୍ରଭାବ ରହିବ, ଯାହା ଅଧିକ ଖର୍ଚ୍ଚ, ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ନିଦ୍ରାହୀନତାର କାରଣ ହୋଇପାରେ। ଆପଣ ପ୍ରକୃତିଗତ ଭାବେ ପ୍ରତ୍ୟେକ କାର୍ଯ୍ୟକୁ ଅତି ନିଖୁଣ ଭାବରେ କରିବାକୁ ଚାହାନ୍ତି, କିନ୍ତୁ ଏହି ଗ୍ରହଣ ଆପଣଙ୍କୁ ବାସ୍ତବିକତା ଶିଖାଇବ ଯେ ସବୁକିଛି ନିଜ ନିୟନ୍ତ୍ରଣରେ ରହିବା ସମ୍ଭବ ନୁହେଁ। ସପ୍ତମରେ ରହିଛି ତୁଳା ରାଶି। ତୁଳା ରାଶି ପାଇଁ ଏକାଦଶ ଭାବ ବା ଲାଭ ଭାବରେ ପଡ଼ୁଥିବା ଏହି ଗ୍ରହଣ ଆପଣଙ୍କ ସାମାଜିକ ଜୀବନ ଏବଂ ଭବିଷ୍ୟତର ଲକ୍ଷ୍ୟରେ ବଡ଼ ପରିବର୍ତ୍ତନ ଆଣିବ। ନୂଆ ବନ୍ଧୁତା ସ୍ଥାପନ ହେବାରେ ସୁଯୋଗ ରହିଛି, କିନ୍ତୁ ଆପଣ ନିଜ ପୁରୁଣା ସମ୍ପର୍କ ଗୁଡ଼ିକର ମଧ୍ୟ ସମୀକ୍ଷା କରିବେ। ଅଷ୍ଟମରେ ରହିଛି ବିଛା ରାଶି। ବିଛା ରାଶିର ଦଶମ ଭାବରେ ଗ୍ରହଣର ପ୍ରଭାବ କ୍ୟାରିୟର ଏବଂ ପରିବାର ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ଆହ୍ୱାନ ସୃଷ୍ଟି କରିବ। ଘରୋଇ ପରିବେଶରେ କିଛି ଅଶାନ୍ତି ବା ବିବାଦ ଦେଖାଦେଇପାରେ, ତେଣୁ ସେଗୁଡ଼ିକୁ ବାହାରେ ପ୍ରକାଶ ନ କରିବା ଭଲ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଘରର ଭିତ୍ତିଭୂମି ଦୃଢ଼ ହେବା ଆବଶ୍ୟକ। ନବମରେ ରହିଛି ଧନୁରାଶି। ଧନୁରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଆର୍ଥିକ ଏବଂ ବୃତ୍ତିଗତ କ୍ଷେତ୍ରରେ ଅନେକ ଶୁଭ ଫଳ ନେଇ ଆସୁଛି। ଆପଣଙ୍କ ଭାଗ୍ୟ ଭାବରେ ନବମ ସ୍ଥାନରେ ପ୍ରଭାବ ଯୋଗୁଁ ବିଦେଶ ସମ୍ପର୍କିତ କାର୍ଯ୍ୟରୁ ବା ଦୂର ସ୍ଥାନରୁ ବିଶେଷ ଆର୍ଥିକ ଲାଭ ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବ, ଯାହାଦ୍ୱାରା ଉଚ୍ଚ ପଦାଧିକାରୀଙ୍କ ସହ ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ। ଦଶମରେ ରହିଛି ମକର ରାଶି। ମକର ରାଶି ପାଇଁ ଅଷ୍ଟମ ଭାବରେ ପଡ଼ୁଥିବା ଏହି ଗ୍ରହଣ ଜୀବନର ଅନେକ ଅଦୃଶ୍ୟ ସମସ୍ୟାକୁ ସାମ୍ନାକୁ ଆଣିବ। ନିଜର ଆର୍ଥିକ ସୁରକ୍ଷା, ମୂଲ୍ୟବୋଧ ଏବଂ ଭବିଷ୍ୟତ ନିବେଶକୁ ନେଇ ଆପଣ ପୁନର୍ବିଚାର କରିବାକୁ ବାଧ୍ୟ ହେବେ। ଅଚାନକ ଅର୍ଥପ୍ରାପ୍ତିର ଯୋଗ ଥିଲେ ସୁଦ୍ଧା କୌଣସି ପ୍ରକାରର ବେଆଇନ କିମ୍ବା ରିସ୍କ ବିନିଯୋଗରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। 11ରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସପ୍ତମ ଭାବ ଅର୍ଥାତ୍ ବୈବାହିକ ଏବଂ ଅଂଶୀଦାର ଭାବ ଉପରେ ଗ୍ରହଣର ସିଧାସଳଖ ଦୃଷ୍ଟି ରହିବ। ଆପଣଙ୍କ ରାଶିରେ ବର୍ତ୍ତମାନ ରାହୁ, ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ଅବସ୍ଥାପନ କରୁଛନ୍ତି। ତେଣୁ ଆପଣଙ୍କ ଜୀବନର ବେଗ ବହୁତ ତୀବ୍ର ରହିବ। କିନ୍ତୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ ନିଜର ବେଗକୁ ଟିକେ କମାନ୍ତୁ ଏବଂ ନିଜ ସମୟ, ଶକ୍ତି ଓ ଅର୍ଥ କେଉଁଠି ବ୍ୟୟ କରୁଛନ୍ତି ତାର ହିସାବ ରଖନ୍ତୁ। ଏବଂ ସବା ଶେଷ ରାଶି ରହିଛି ମୀନ ରାଶି। ମୀନ ରାଶି ପାଇଁ ଷଷ୍ଠ ଭାବରେ ଗ୍ରହଣ ପ୍ରଭାବ ପକାଇବ। ଆପଣଙ୍କ ରାଶିରେ ଶନି ଗ୍ରହଙ୍କ ଉପସ୍ଥିତି ଆପଣଙ୍କୁ ବାସ୍ତବିକତା ସହ ପରିଚିତ କରାଇବ। ଅନେକ ଦିନ ଧରି ଯେଉଁ କଥାକୁ ଆପଣ ଏଡ଼ାଇ ଦେଉଥିଲେ ବା ଯେଉଁ ସମ୍ପର୍କ ଆପଣଙ୍କ ମାନସିକ ଶାନ୍ତି ନଷ୍ଟ କରୁଥିଲା, ତାହାର ସମାଧାନ ବା ସମାପ୍ତିର ସମୟ ଆସିଯାଇଛି। କର୍ମକ୍ଷେତ୍ରରେ କିଛି ଆହ୍ୱାନ ଆସିଲେ ମଧ୍ୟ ଆପଣଙ୍କ ସୃଜନଶୀଳତା ଆପଣଙ୍କୁ ଉଦ୍ଧାର କରିଦେବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ କେଉଁ ରାଶି ପାଇଁ କେଉଁ ମନ୍ତ୍ର ଉଚ୍ଚାରଣ କଲେ ଭାଗ୍ୟ ଉଦୟ ହେବ। ପ୍ରଥମେ ମେଷ ରାଶିର ବ୍ୟକ୍ତିମାନେ ଓମ୍ ହଂ ହନୁମତେ ନମଃ ଜପ କରନ୍ତୁ।
ବୃଷ ରାଶିର ବ୍ୟକ୍ତିମାନେ ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଓମ୍ ଅନନ୍ତୟ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ମହାମନ୍ତ୍ର ଜପ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ରାମ ରାମ ରାମେତି ରମେ ରାମେ ମନୋରମେ ଅର୍ଥାତ୍ ଶ୍ରୀରାମ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଓମ୍ ଗଂ ଗଣପତେ ନମଃ ମନ୍ତ୍ର ଜପ କରନ୍ତୁ। ତୁଳା ଏବଂ ମକର ରାଶିର ବ୍ୟକ୍ତିମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନେ ବିଷ୍ଣୁ ସହସ୍ରନାମ କିମ୍ବା ଓମ୍ ନାରାୟଣ ନମଃ ଜପ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଶିବ ଚାଳିଶା କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ। ବନ୍ଧୁଗଣ, ଦ୍ୱାଦଶ ରାଶି ଉପରେ ଏହି ଗ୍ରହଣର ପ୍ରଭାବ ଭିନ୍ନ ଭିନ୍ନ ରହିବ ନିଶ୍ଚୟ। ମାତ୍ର ଏ କଥା ସ୍ପଷ୍ଟ ଯେ ଗ୍ରହଣ ସର୍ବଦା ପୁରୁଣା ଅଭ୍ୟାସକୁ ତ୍ୟାଗ କରି ନୂତନ ଚିନ୍ତାଧାରା ଆପଣାଇବାର ବାର୍ତ୍ତା ଦେଇଥାଏ। ବିଶେଷ କରି ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ନିଜର ଅହଙ୍କାର ତ୍ୟାଗ କରି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା ଉଚିତ। ଗର୍ଭବତୀ ମହିଳା ଏବଂ ଶିଶୁମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ ମାନସିକ ସ୍ତରରେ ଦୃଢ଼ ରହିବା ଆବଶ୍ୟକ। ଯେଉଁମାନେ ଏହି ବିଶେଷ ସମୟକୁ ସଚେତନତା, ଧୈର୍ଯ୍ୟ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅତିବାହିତ କରିବେ, ସେମାନେ ଗ୍ରହଣର ନକାରାତ୍ମକ ପ୍ରଭାବକୁ ଅତିକ୍ରମ କରି ନିଜ ଜୀବନରେ ଏକ ନୂତନ ସକାରାତ୍ମକ ଉର୍ଜାର ଅନୁଭବ କରିପାରିବେ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ବିଶ୍ଳେଷଣ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଆପଣମାନଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣଙ୍କ ରାଶି ଲେଖନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।